Morning, welcome back to new vlog. ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ କହିଦେଉଛି, ଆଜି ଗୋଟେ ସ୍ପେଶାଲ୍ ଡେ ଅଛି। କାହିଁକି ନା ମୁଁ କହିଦେଉଛି, ଏଇ ରଜ ତ ଚାଲିଥିଲା, ଆପଣମାନେ ଜାଣିଛନ୍ତି। ଆଜି ହେଲା ରଜର ଲାଷ୍ଟ, ମାନେ ଆଜି ବସୁଧା ମାତା ସ୍ନାନ କରିବେ, ମାନେ ଆଜି ଗାଧେଇବେ, ଗାଧେଇକି ବିଦାୟ ନେବେ, ତାଙ୍କ ବିଦାୟ ନେବେ। ପୁଣି ଆମେମାନେ ବଞ୍ଚି ଥିଲେ ପୁଣି ଆର ବର୍ଷ ଯାଇକି ସେ ପୁଣି ଆସିବେ, ପୁଣି ରଜ ଆର ବର୍ଷ ଯାଇକି। ତ ରଜ ତ ସରିଲା, ତ ସେଥିପାଇଁ ମଝିଆ ମା ଆଉ ମୋ ବୋଉ ଦୁଇ ଜଣ ମିଶିକି ବସୁଧା ମାଙ୍କୁ ଏବେ ଗାଧୋଇ ଦେବେ। ସେଇଟା କ'ଣ କେମିତି ହେବ, ମାନେ ଓଡ଼ିଆ ପରମ୍ପରା ଗୋଟେ ରୀତିନୀତି ଅଛି, ଆପଣମାନେ ଜାଣିଥିବେ, ନିୟମ ଗୋଟେ ଅଛି। ତ ଯାହାକି ଆମର ବୋହୂ ପୁରା ଅନ୍ଧାର ଥିବ, ଉଠି ସବୁ କାମ ସାରି ଫ୍ରେଶ୍ ହେଇ ଠାକୁରଙ୍କର ସେଇଟା ମାନେ କରାଯାଏ, ସେଇଟା ପୂଜାପୂଜି କରାଯାଏ। ତ ସେଇଟା ଏବେ କରିବେ ମୋ ବୋଉ ଆଉ ମଝିଆ ବୋଉ। କେମିତି କ'ଣ ପାଳନ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏବେ ସେୟାର କରୁଛି। ମୁଁ ଭାବୁଛି କି ମୁଁ ବି କିଛି ଶିଖିବି ଆଉ ମୁଁ ବି ଆଶା କରୁଛି ଆପଣମାନେ ବି କିଛି ଶିଖିବେ। ତ ଚାଲନ୍ତୁ, ଭଲ ଲାଗିନାହିଁ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଓକେ? ଆଉ ଲାଇକ୍ କନି କାହିଁ କରିବେନି, ଲାଇକ୍ଟା ବି କରିଦେଇଥିବେ, ଓକେ? ଚାଲ। ତାପରେ ଧୂପ, ତାପରେ ସନ୍ଧ୍ୟା ଧୂପ, ଦୀପ, ଝୁଣା। ଏବେ ସିନ୍ଦୁର ଲଗାଗଲା।
ମଝିରେ ଗାଧେଇ ଦେବି ସଇଲା ନା?
ହଁ, ଏବେ ମା ଗାଧେଇବେ ନା ଭୋଗ ଦିଆହବ, ଦେଖିନିଅନ୍ତୁ। ହୁଳହୁଳି ଦେ।
ଚାଲ ମଝିଆ।
ତ ଫାଇନାଲି ସରିଲା। ଏବେ ଦେଖିନିଅନ୍ତୁ, ମୁଁ ଆପଣମାନେ ଦେଖେଇ ଦେଉଛି ଭଲସେ। ଫାଇନାଲ୍ ଖତମ ହେଲା। ଏବେ ମା ବସୁମତୀ ସ୍ନାନ କଲେ, ଗାଧେଇଲେ। ଏବେ ମଝିଆ ମାର ବୋଉ ଯିବ ଗାଧେଇବା ପାଇଁ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମଝିଆ ମା ବି କରିବ। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମଝିଆ ବୋଉ ବି କରିବ। ଚାଲ। ତ ଗାଇସ୍, ଏବେ ମଝିଆ ବର୍ତ୍ତମାନ ଆସିଗଲା ମାର୍କେଟ ଉପରକୁ। ମାର୍କେଟ ଏଇଠି ମାନେ ଆସିଲାଣି, ଦେଖିନିଅନ୍ତୁ। ମଝିଆ ବୋଉ ସବୁ ଦୁଇ ଜଣ ମିଶିକି ଯୋଗାଡ଼ ଯୋଉ ଚାଲିଛି। ଏ ମଝିଆ ପୁଣି ଗାଧେଇ ଦେବ ବସୁମତୀ ମାଆକୁ। ଚାଲନ୍ତୁ, ସିଏ କେମିତି ବସୁମତୀ ମାଆଙ୍କୁ ଗାଧେଇ ଦେବ ଆମେ ଦେଖିବା। ଚାଲ ଦେଖିବା। ବୋଉ ତ ଗାଧେଇ ଦେଲା, ଆପଣମାନେ ଦେଖିଲେ ବୋଉର କେମିତି ଗାଧେଇ ଦେଲା। ବୋଉର ଗୋଟେ ଷ୍ଟାଇଲ୍ ଥିଲା କେମିତି ଗାଧେଇଲା। ଏବେ ମଝିଆକୁ କେମିତି ଗାଧେଇ ଦେବ ଆମେ ଯିବା ଦେଖିବା। ଚାଲ, ଆଉ ଲେଟ୍ କରିବାନି, ଯାଇକି ଦେଖିବା। ଚାଲ ଚାଲ। ଏବେ ସବୁ।
ଗାଇସ୍, ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ସରିଲା। ମା ବସୁଧା ମାଆଙ୍କୁ ବୋଉ ଭଲସେ ପୁରା ଗାଧେଇ ଦେଲା। ଆପଣମାନେ ତ ଦେଖିଲେ, ଧୂପ ଦୀପ ଆଉ ଝୁଣା ଆଉ ଭୋଗ ଲଗେଇଲା। ଆଉ ମାଆଙ୍କୁ ଗୋଟେ କଥା କହିଲା କି ମା, ତମେ ଭଲରେ ଭଲରେ ଯାଅ, ଆଉ ପୁଣି ଆମେ ବଞ୍ଚି ଜିଇକି ଥିଲେ ବର୍ଷେ ତାପରେ ଆପଣଙ୍କ ସହ ପୁଣି ଆର ବର୍ଷ ଦେଖାହେବ ମା। ଏମିତି କହିକି ମା ଟିକେ ମାନେ ମନ ଦୁଃଖ କଲେ। ତ ମୁଁ ଦେଖିକି ମୋତେ ବି ମନ ଦୁଃଖ ଲାଗିଲା, କିନ୍ତୁ ବହୁତ ଖୁସି ଲାଗିଲା କି ଗୋଟେ ନୂଆ ଜିନିଷ ମୋତେ ଦେଖିବାକୁ ମିଳିଲା। ଆପଣମାନଙ୍କୁ ମିଳିଲା କି ନାହିଁ, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ତ କେମିତି କ'ଣ ଲାଗିଲା ମୋ ବୋଉ ଗାଧେଇ ଦେଲେ ମା ବସୁଧା ମାଆଙ୍କୁ ରୀତିନୀତି ଅନୁସାରେ, ଆମ ଓଡ଼ିଆ ପରମ୍ପରା ଅନୁସାରେ? ଦେଖିଲେ ତ କେମିତି କ'ଣ ଗାଧେଇ ଦେଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ତାପରେ ତ ମଝିଆ ବୋଉ ପୁଣି ଗାଧେଇ ଦେଲେ ତାଙ୍କ ଢଙ୍ଗ ଅନୁସାରେ, ତାଙ୍କ ନିୟମ ଅନୁସାରେ। ସିଏ ବି ତ ସେମିତି ଗାଧେଇ ଦେଲେ। ମୋତେ ତ ଦୁଇ ଜଣଙ୍କ ଠାରୁ ବହୁତ ଜିନିଷ ଦେଖିବାକୁ ମାନେ ଶିଖିବାକୁ ମିଳିଲା ବହୁତ। ତ ଫ୍ରେଣ୍ଡସ୍, ଆପଣ ତ ସେତେବେଳେ ଦେଖିଥିଲେ ବୋଉ ମଝିଆ ବୋଉ ମିଶିକି ମାନେ ବସୁମତୀ ସ୍ନାନ ମାନେ ଗାଧେଇ ଦେଉଥିଲେ। ତ ଚାଲ, ସେ କାମ ତ ଅଲରେଡ଼ି ସରିଲାଣି। ଏବେ କ'ଣ ଖାଇବା ପାଇଁ କ'ଣ ଖାଇ, ମର୍ଣ୍ଣିଂରେ ତ ମୁଁ ଖାଇସାରିଲିଣି ଅଲରେଡ଼ି। ଆଉ ବର୍ତ୍ତମାନ ଟାଇମ୍ ହେଲା 9ଟା। 9ଟାରେ ଏବେ ମୁଁ କ'ଣ ଖାଇବି, ଏବେ ଆପଣମାନଙ୍କୁ ଦେଖେଇବି। ଚାଲ। ଆଉ ଗୁପଚୁପ୍ ଏଇଠି ଆମ ଗାଁରେ ହେଇଛି, ଜଣେ ନନା ହିସାବରେ ଏବେ ସେ କରିଛନ୍ତି। ମୁଁ ଯିବି ଏବେ ନେଇକି ଆସିବି। ନେଇକି ଆସିଲା ପରେ ଭାତ ସହିତ ତାକୁ କେମିତି କ'ଣ ମୁଁ ଖାଇବି, ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କେମିତି କ'ଣ ସେ ଦେଉଛନ୍ତି। ନା ତାଙ୍କ ପାଖରେ ନେଇ ଆସିବା, ନେଇକି ଡାଇରେକ୍ଟ ଆସି ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର ହେବ। ଚାଲନ୍ତୁ, କିନ୍ତୁ ଟେଷ୍ଟ ଲାଗୁଛି ଭାତ ସହିତ ଖାଇବା, ନ୍ୟୁ ଗୋଟେ ଷ୍ଟାଇଲ୍ ମୋର। ମୋତେ କିନ୍ତୁ ଭଲ ଲାଗେ ଭାତ, ପଖାଳ ଭାତ ସହିତ ଗୁପଚୁପ୍ ଖାଇବାକୁ ମୋତେ ବହୁତ ହିଁ ଭଲ ଲାଗେ। ତ ସେଥିପାଇଁ ମୁଁ ଏବେ ବାହାରିଛି ଯିବି ବୋଲିକି ଗୁପଚୁପ୍ ଆଣିବା ପାଇଁ। ଚାଲ। ତ ଗାଇସ୍, ଫାଇନାଲ୍ ଆମର ଗୁପଚୁପ୍ ଆସିଯାଇଛି, ଦେଖିନିଅନ୍ତୁ। ଲା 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 ହେଇଟା। ଚାଲ, ଭାତ ଲଗେଇ ଭାତ ଗୁପଚୁପ୍ ଏବେ ଖାଇବା। ଚାଲ, ବର୍ତ୍ତମାନ ମୁଁ ଏବେ ଖାଇବି ପଖାଳ ଭାତ ଆଉ ଗୁପଚୁପ୍, ଦେଖିନିଅନ୍ତୁ। ତ ଚାଲ ଖାଇବା, ପଖାଳ ସହିତ ମଜା କରିବା ଗୁପଚୁପ୍। ଆପଣମାନେ କେହି ଖାଆନ୍ତି କି ପଖାଳ ସହିତ ଗୁପଚୁପ୍? ମୋତେ କିନ୍ତୁ ମସ୍ତ ଲାଗେ। ଯିଏ ଯିଏ ଖାଆନ୍ତି ଆଉ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ଚାଲ ଆଗେ ଟିକେ ଆଉ ଗୁପଚୁପ୍। ଇଏ ହେଲା ଆମର ଖଟା ପାଣି। ଚାଲ, ଆଉ ଏସବୁ ପକେଇଦେବା। ତ ଫାଇନାଲ୍ ହେଇଗଲା। ୱାଓ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଲା ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ଟାଇମ୍ ହେଲାଣି କେତେଟା ମୁଁ ଜାଣିନି, କିନ୍ତୁ ଏବେ ଦେଖିନିଅନ୍ତୁ ପୁରା ମାହୋଲଟା ଟିକେ କେମିତି କ'ଣ ଅଛି। ବର୍ଷା ଆସିଗଲାଣି, ତ ସେଥିପାଇଁ ବହୁତ ଜୋର ପବନ ଦେଉଛି, ଦେଖିନିଅନ୍ତୁ। ତ ଗାଇସ୍, ବର୍ଷା ତ ବହୁତ ଜୋର ଆସିଲାଣି ଆଉ ବର୍ଷା ବି ପକେଇଲାଣି ଝିପରି ଝିପରି। ବୋଉ ମୁଣ୍ଡ କିଛି କାମ କରୁନି, କାହିଁକି ନା ପଦାରେ ବୋଉ ରୋଷେଇ ବସେଇଛି ଭାତ। ଆଉ ଦେଖିନିଅନ୍ତୁ କେତେ ଜୋର, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେ ଜୋର। ଦେଖିନିଅନ୍ତୁ, ପୁରା କଳା କଳା ଦିଶୁଛି, ମସ୍ତ ଦିଶୁଛି କିନ୍ତୁ। ତ ଦେଖିନିଅନ୍ତୁ କେତେ ଜୋର, ଦେଖିନିଅନ୍ତୁ ଏତେ ଜୋର ବର୍ଷା ହେଲା ଯେ ସାଙ୍ଗେ ସାଙ୍ଗେ ଆମ ଏଇ ପିଣ୍ଡାଟା ହିଁ ତିନ୍ତି ହେଇକି ଉପରେ ବି ପାଣି ହେଇଗଲାଣି, ଦେଖିନିଅନ୍ତୁ।
ବର୍ଷା ହେଲା ତ ଆଜି ପାଗଟା ହିଁ ଭଲ ଲାଗିବନି, କିନ୍ତୁ ଯାହା ବି ହେଲେ ତ ବର୍ଷା ହବ, ମାନେ ଏଇଟା ହୁଏ, ପ୍ରତି ବର୍ଷ ହିଁ ହୁଏ। ବସୁମତୀ ମା ଗାଧୋଇ ସାରିଲା ପରେ ଯାହା ବି ହେଲେ ବର୍ଷା ହେବ। ତ ଆଜି ହିଁ ପୁଣି ହେଲା, ତ ରାସ୍ତାଘାଟ ପୁଣି ଭିଜିଗଲା। ତ ମୋତେ ଟିକେ ଭଲ ଲାଗେନା କାଦୁଅ ପଚର ପଚରରେ, ମୋତେ ଜମା ବି ଭଲ ଲାଗେନି। କିନ୍ତୁ ବର୍ଷା ହେଲେ ଭଲ ଲାଗେ, କିନ୍ତୁ କାଦୁଅଟା ଭଲ ଲାଗେନି। ତ ବର୍ଷା ହେଉଛି, ଡ୍ୟାନ୍ସ କରିବାକୁ ଇଚ୍ଛା ହେଉଛି, କିନ୍ତୁ ଫୋନ୍ କ୍ୟାମେରା ଧରିବା ପାଇଁ କେହି ବି ନାହାନ୍ତି। ତ ମୁଁ ଫୋନ୍ ଥୋଇ ଦେଇକି ନାଚି ଦେଇକି ପୁଣି ପଳେଇ ଆସିଛି। ତ ଚାଲ, ଦେଖାଯାଉ କେତେବେଳେ ବର୍ଷା ଛାଡ଼ୁଛି, ତାପରେ କ'ଣ ହେବ ଦେଖିବା। ଆଉ ଗୋଟେ କଥା କି ମୁଁ ବି ବସୁଧା ମାଆଙ୍କୁ କହିବି କି ମା, ଆଉ ସବୁବେଳେ ଏମିତି ହିଁ ବର୍ଷା ହଉ। ବର୍ଷା ସିଜନ୍ ତ ସଜରେ ଆସିଗଲା, ଆଉ ସବୁବେଳେ ବର୍ଷା ହଉ କି ଏମିତି ଚାଷୀମାନଙ୍କର ଆରଥରକ ତ ବହୁତ ସାରା ଫସଲ ନଷ୍ଟ ହେଇଯାଇଥିଲା, ତ ଆମର ତ ପୁରା ହିଁ ଲସ୍ ହେଇଯାଇଥିଲା, ଆଉ ସମସ୍ତଙ୍କର କିନ୍ତୁ ଲସ୍ ହେଇଯାଇଥିଲା। ଆର ବର୍ଷ କଥା ଶୁଣିବ ମାନେ ଚାଷୀମାନେ ବହୁତ ହିଁ କଷ୍ଟ ପାଇଥିଲେ, ଆପଣମାନେ ନ୍ୟୁଜ୍ରେ ବି ଦେଖିଥିବେ। ତ ଏଥର ମୁଁ ମାଆଙ୍କୁ ପ୍ରାର୍ଥନା କରୁଛି କି ପୁରା ମାନେ ଏତେ ସୁନ୍ଦର ବର୍ଷା ହଉ କି ଯେମିତି ବିଲ ସାରା ସୁନାର ଫସଲ ହେଇଯାଉ ଆଉ ଚାଷୀମାନେ ବହୁତ ସାରା ଖୁସି ହୁଅନ୍ତୁ। ମୋର ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ତ ବର୍ଷା ବି ହଉ, କିଛି ପ୍ରୋବ୍ଲେମ୍ ନାହିଁ, ବର୍ଷା ହେଲେ ଠିକ୍ ଅଛି। ତ ମୁଁ କହୁଛି କି ମାଆଙ୍କୁ ପ୍ରାର୍ଥନା କରୁଛି, ମା ପ୍ଲିଜ୍ ବର୍ଷା ବହୁତ ଜୋର ହଉ, ଯେମିତିକି ମାନେ ଏତେ ବି ନ ହଉ ଫସଲ ନଷ୍ଟ ହେଇଯିବ, ମାନେ ଯେତିକି ଆବଶ୍ୟକ ସେତିକି ହିଁ ହଉ, ଯେମିତି ଚାଷୀମାନେ ବହୁତ ସାରା ଖୁସି ହେବେ। ମୋର ଏତିକି ହିଁ ପ୍ରାର୍ଥନା। ହ୍ୟାଲୋ ଗାଇସ୍, ତ ଫ୍ରେଣ୍ଡସ୍, ଆପଣମାନେ ତ ଆଜିକା ବ୍ଲଗ୍ ଦେଖିନେଲେ, କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ତ ମୋତେ ତ ମସ୍ତ ଲାଗିଲା ଆଜି, କିନ୍ତୁ ପାଗଟା ହିଁ ବଢ଼ିଆ ଥିଲା। ଆଉ ଆଜି ରଜର ଲାଷ୍ଟ ଥିଲା, ବସୁମତୀ ବସୁଧା ମାଙ୍କର ସ୍ନାନ। ତ ମୋତେ ତ ମସ୍ତ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ମୁଁ ଟିକେ ଶୋଇପଡ଼ିଥିଲି, ମାନେ ଗାଧୁଆବେଳ ସମୟରେ ଖାଇ ପିଇକି ଶୋଇପଡ଼ିଥିଲି, ତ ସେଥିପାଇଁ ମୋ ଭଏସ୍ଟା ଟିକେ ଏମିତି ଶୁଭୁଛି, ତ ଆପଣମାନେ ଆଡ଼ଜଷ୍ଟ କରିନେବେ। ଓକେ, ଚାଲ ଭିଡ଼ିଓ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। Okay, bye bye.